ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଭାରତର ରାଜଧାନୀ ଦିଲ୍ଲୀ କେଉଁ ମସିହାରେ ହୋଇଥିଲା? ଅପସନ ବି ଦେଖିବା, 1909 ମସିହା ନୁହେଁ। ଅପସନ ଡି ଦେଖିବା, 1917 ମସିହା ନୁହେଁ। ଅପସନ ସି ଦେଖିବା, 1913 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, 1911 ମସିହା। ଭାରତର ରାଜଧାନୀ ଦିଲ୍ଲୀ କେଉଁ ମସିହାରେ ହୋଇଥିଲା? 1911 ମସିହାରେ ହୋଇଥିଲା। କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କଣ ଅଛି? କ୍ରିକେଟ ଖେଳର ଭଗବାନ କାହାକୁ କୁହନ୍ତି? ଅପସନ ଏ ଦେଖିବା, ବିରାଟ କୋହଲି ନୁହନ୍ତି। ଅପସନ ବି ଦେଖିବା, ରାହୁଲ ଦ୍ରାବିଡ ନୁହନ୍ତି। ଅପସନ ସି ଦେଖିବା, ଏମ ଏସ୍ ଧୋନି ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଡି, ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କୁ ଆମର କ୍ରିକେଟ ଖେଳର ଭଗବାନ ବୋଲି କହନ୍ତି। ସଚିନ ତେନ୍ଦୁଲକର ଗୁରୁ ହେଉଛନ୍ତି ରମାକାନ୍ତ। କ୍ୱେଶ୍ଚନ ନମ୍ବର 3କୁ ଦେଖିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଓଡ଼ିଶା ଓ ବିହାର କେବେ ଅଲଗା ହେଇଥିଲା? ଆମର ଯୋଉ ଓଡ଼ିଶା ଓ ବିହାର କେବେ ଅଲଗା ହେଇଥିଲା? ଅପସନ ଏ ଦେଖିବା, 1925 ମସିହା ନୁହେଁ। ଅପସନ ସି ଦେଖିବା, 1902 ମସିହା ନୁହେଁ। ଅପସନ ଡି ଦେଖିବା, 1922 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, 1912 ମସିହା। ଓଡ଼ିଶା ଓ ବିହାର କେବେ ଅଲଗା ହେଇଥିଲା? 1912 ମସିହାରେ ଅଲଗା ହେଇଥିଲା। Question number 4। Question number 4 କଣ ଅଛି? କ୍ୱେଶ୍ଚନ ନମ୍ବର 4, ବାଜି ରାଉତଙ୍କୁ ଇଂରେଜ ମାନେ କେବେ ଗୁଳି କରିଥିଲେ? ଅପସନ ଦେଖିବା। ଅପସନ ବି, 1930 ଅକ୍ଟୋବର 18 ତାରିଖ ନୁହେଁ। ଅପସନ ଡି, 1935 ଅକ୍ଟୋବର 10 ତାରିଖ ନୁହେଁ। ଅପସନ ସି, 1940 ଅକ୍ଟୋବର 15 ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, 1938 ଅକ୍ଟୋବର 11। ବାଜି ରାଉତଙ୍କୁ ଇଂରେଜ ମାନେ କେବେ ଗୁଳି କରିଥିଲେ? 1938 ଅକ୍ଟୋବର 11ରେ ଗୁଳି କରିଥିଲେ। Question number 5। Question number 5 କଣ ଅଛି? କ୍ୱେଶ୍ଚନ ନମ୍ବର 5 ଅଛି, କେଉଁ ଦେଶକୁ ମିନି ପଞ୍ଜାବ କୁହାଯାଇଥାଏ? ଆମର ଯୋଉ ଦେଶ ଅଛି, କେଉଁ ଦେଶକୁ ମିନି ପଞ୍ଜାବ କହିବା? ଅପସନ ଏ ଶ୍ରୀଲଙ୍କା ନୁହେଁ। ଅପସନ ସି ଆମେରିକା ନୁହେଁ। ଅପସନ ଡି ପାକିସ୍ତାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, କାନାଡା। କାନାଡା ଦେଶକୁ ଆମର ମିନି ପଞ୍ଜାବ ବୋଲି କୁହାଯାଇଥାଏ। Question number 6। Question number 6 କଣ ଅଛି? ଭାରତର କେଉଁ ରାଜ୍ୟ ସର୍ବାଧିକ ଚାଉଳ ଉତ୍ପାଦନ କରିଥାଏ? ଅପସନ ଦେଖିବା। ଆମର ଭାରତର କେଉଁ ରାଜ୍ୟ ସର୍ବାଧିକ ଚାଉଳ ଉତ୍ପାଦନ କରୁଛି? ଅପସନ ଏ ଦେଖିବା, ସିକିମ ନୁହେଁ। ଅପସନ ବି ଦେଖିବା, କେରଳ ନୁହେଁ। ଅପସନ ଡି ଦେଖିବା, ଓଡ଼ିଶା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟଟି ସର୍ବାଧିକ ଚାଉଳ ଉତ୍ପାଦନ କରିଥାଏ। କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କେଉଁ ଦେଶରେ ପ୍ଲାଷ୍ଟିକ ମୁଦ୍ରା ପ୍ରଚଳିତ ହୁଏ? ଅପସନ ଦେଖିବା, କୋଉ ଦେଶ ପ୍ଲାଷ୍ଟିକ ମୁଦ୍ରା ପ୍ରଚଳିତ କରିଥାଏ? ଅପସନ ବି ଦେଖିବା, ଆମେରିକା ନୁହେଁ। ଅପସନ ଡି ଦେଖିବା, ଭାରତ ନୁହେଁ। ଅପସନ ସି ଦେଖିବା, ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ପ୍ଲାଷ୍ଟିକ ମୁଦ୍ରା ପ୍ରଚଳିତ ହୋଇଥାଏ। କ୍ୱେଶ୍ଚନ ନମ୍ବର 8କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଗଙ୍ଗା ନଦୀ କେଉଁଠୁ ଉତ୍ପତ୍ତି ହୋଇଛି? ଆମର ଯୋଉ ଗଙ୍ଗା ନଦୀ ଅଛି, ସେ କୋଉଠୁ ଉତ୍ପତ୍ତି ହେଇଛି? ଅପସନ ଦେଖିବା। ଅପସନ ଏ ବ୍ରହ୍ମଗିରି ନୁହେଁ। ଅପସନ ସି ଜାମୁନୋତ୍ରୀ ନୁହେଁ। ଅପସନ ଡି ମହାବଳୀପୁରମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ଗଙ୍ଗୋତ୍ରୀ। ଗଙ୍ଗୋତ୍ରୀରୁ ଆମର ଗଙ୍ଗା ନଦୀ ଉତ୍ପତ୍ତି ଲାଭ ହୋଇଛି। କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କେଉଁ ଦେଶର ରବିବାର ଛୁଟି ହୁଏ ନାହିଁ? ଆମର ଯୋଉ ପ୍ରତ୍ୟେକ ରବିବାର ଛୁଟି ହଉଛି ଯେ, ଏମିତି କୋଉ ଦେଶ ଅଛି ଯୋଉଠିକି ରବିବାର ଛୁଟି ନାହିଁ? ଅପସନ ଦେଖିବା। ଅପସନ ଏ ଅଷ୍ଟ୍ରେଲିଆ ନୁହେଁ। ଅପସନ ବି ଆମେରିକା ନୁହେଁ। ଅପସନ ଡି କାନାଡା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, ୟମନ। ୟମନ ଦେଶରେ କଣ ହେଇଥାଏ? ରବିବାର ଛୁଟି ହୁଏ ନାହିଁ। Question number 10। Question number 10 କଣ ଅଛି? ସୂର୍ଯ୍ୟାସ୍ତ ହେବାର ଦେଶ କାହାକୁ କୁହନ୍ତି? ସୂର୍ଯ୍ୟାସ୍ତ ହେବାର ଦେଶ କାହାକୁ କୁହନ୍ତି? ଅପସନ ଦେଖିବା। ଅପସନ ଏ ଜାପାନ ନୁହେଁ। ଅପସନ ବି ଭୁଟାନ ନୁହେଁ। ଅପସନ ସି ଅଷ୍ଟ୍ରେଲିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ନରୱେ। ନରୱେ ଦେଶକୁ ସୂର୍ଯ୍ୟାସ୍ତର ଦେଶ କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? ଅପସନ ଦେଖିବା। ଅପସନ ବି ବମ୍ବେ ନୁହେଁ। ଅପସନ ଡି କଟକ ନୁହେଁ। ଅପସନ ସି ଲଦାଖ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ନାସିକ। ନାସିକ ସହରଟି ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି। କ୍ୱେଶ୍ଚନ ନମ୍ବର 12 ଦେଖିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କେଉଁ ପଶୁ ଆକାଶକୁ ଦେଖିପାରେ ନାହିଁ ବା ଦେଖିପାରିବ ନାହିଁ?
ଅପସନ ଦେଖିବା। ଅପସନ ଏ ହାତୀ ନୁହେଁ, ଅପସନ ସି ଜିରାଫ ନୁହେଁ, ଅପସନ ଡି ବିଲେଇ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଘୁଷୁରୀ। ହେଲେ ଘୁଷୁରୀ ଏପରି ଏକ ପଶୁ ଯାହାକି ସେ ଆକାଶକୁ ଦେଖିପାରେ ନାହିଁ। Question number 13। Question number 13 କଣ ଅଛି? ଡେଟଲ କେଉଁ ଦେଶର କମ୍ପାନୀ? ଆମେ ଯୋଉ ଜଳରେ ହଉ ବା ଡେଟଲ ଯୋଉ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ଜୀବାଣୁ ମାନଙ୍କୁ ମାରିବା ପାଇଁ ଯୋଉ ଡେଟଲ ବ୍ୟବହାର କରୁଛନ୍ତି, ସେ ଡେଟଲ କେଉଁ ଦେଶର କମ୍ପାନୀ? ଅପସନ ଦେଖିବା। ଅପସନ ଏ ଆମେରିକା ନୁହେଁ, ଅପସନ ସି ରୁଷିଆ ନୁହେଁ, ଅପସନ ବି ଭାରତ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଇଂଲଣ୍ଡ। ଆମର ଇଂଲଣ୍ଡର ଦେଶର ହଉଛି ଡେଟଲ କମ୍ପାନୀ ହଉଛି ଇଂଲଣ୍ଡ ଦେଶର। ବୁଝିପାରିଲ? Question number 14। Question number 14। Question number 14 କଣ ଅଛି? ପାଉଡର କେଉଁ ପଶୁର ହାଡ ମିଶା ଯାଇଥାଏ? ପାଉଡରରେ କୋଉ ପଶୁର ହାଡ ମିଶା ଯାଇଥାଏ? ଅପସନ ଏ ଦେଖିବା, ଭାଲୁ ନୁହେଁ। ଅପସନ ସି ଦେଖିବା, ହାତୀ ନୁହେଁ। ଅପସନ ବି ଦେଖିବା, କୁକୁର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି। ଅପସନ ଡି ମେଣ୍ଢା। ପାଉଡରରେ ମେଣ୍ଢା ହାଡ ମିଶା ଯାଇଥାଏ। ମେଣ୍ଢାର ହାଡକୁ ଆଣିକି ଗୁଣ୍ଡ କରିକି ଆମର ମିଶା ଯାଇଥାଏ। କୋଉଥିରେ? ପାଉଡରରେ ମିଶା ଯାଇଥାଏ। Question number 15। Question number 15 କଣ ଅଛି? କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ ନାଗ ଫୁଲ, ଅପସନ ବି ଗୋଲାପ ଫୁଲ, ଅପସନ ସି ନୀଳକଣ୍ଠ ଫୁଲ, ଅପସନ ଡି ନୀଳକୁରଞ୍ଜି ଫୁଲ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ତମେ କମେଣ୍ଟ ସେକ୍ସନରେ ଦବ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।